କିଟ୍ ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଆସିଛି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ମେ 5ରୁ 19 ଯାଏ ତାଲା ବନ୍ଦ ଘୋଷଣା କରାଯାଇଛି। ଏହି ସମୟରେ ଭୁବନେଶ୍ୱର ରହୁଥିବା ନିରାଶ୍ରୟ ଗରିବ ଲୋକମାନେ ଖାଦ୍ୟ ପାଇଁ ଯେଭଳି କୌଣସି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ କିଟ୍ ଓ କିସ୍ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତାଲା ବନ୍ଦ ସମୟରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ନିରାଶ୍ରୟ ଓ ଗରିବ ଲୋକଙ୍କୁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନରେ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। Bhubaneswar Buddhanagar leprosy colony, Mancheswar Jagannath leprosy colony, 41 number ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ୍ ପାଇଁ କିଟ୍ ଓ କିସ୍ ପକ୍ଷରୁ ଦୁଇ ଓଳି ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଗତବର୍ଷ ମଧ୍ୟ କିଟ୍ ଓ କିସ୍ ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଗରିବ ଓ ନିରାଶ୍ରୟଙ୍କୁ ଉଭୟ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏହାସହ ବିଭିନ୍ନ ଅଞ୍ଚଳରେ ବୁଲା ପଶୁ ପକ୍ଷୀଙ୍କୁ ମଧ୍ୟ ଖାଦ୍ୟ ଓ ପାଣି ଯୋଗାଇ ଦିଆଯାଇଥିଲା।
ସାରା ପୃଥିବୀକୁ ଯେମିତି କରୋନା ମହାମାରୀ ଗ୍ରାସ କରିଛି, ସେହି ସମୟରେ ଓଡ଼ିଶାରେ ବି ସେଇଭଳିଆ ବହୁତ ଜୋର ବର୍ତ୍ତମାନ କରୋନା ମହାମାରୀ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ତାକୁ ଦୃଷ୍ଟିରେ ରଖି ଆମର ସରକାର ମେ 5ରୁ ମେ 19 ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ଘୋଷଣା କଲେ, ସେଇ ସମୟକୁ ଆଖିରେ ରଖି ଆମର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାରେ ତାଙ୍କର ପରାମର୍ଶ କ୍ରମେ ଆମେ ଭୁବନେଶ୍ୱରର କିଛି ଅଞ୍ଚଳରେ ରନ୍ଧା ଖାଦ୍ୟ, ମଧ୍ୟାହ୍ନ ଭୋଜନ ପ୍ଲସ୍ ରାତ୍ରି ଭୋଜନ, ଦୁଇଟି ଭୋଜନ ଆମେ ଆଣି ଏଠି ପହଞ୍ଚଉଛୁ। ଆପଣ lepers colony Mancheswar, lepers colony Gopabandhu, lepers colony railway station, plus ହେଉଛି ଆପଣଙ୍କର ବ୍ଲାଇଣ୍ଡ ଆସୋସିଏସନ୍, ଏସବୁ ଜାଗାରେ ଯେଉଁ ଜାଗାରେ କେଉଁଠି 50 ଅଛନ୍ତି, କେଉଁଠି 70 ଅଛନ୍ତି, କେଉଁଠି 40 ଅଛନ୍ତି, ଏମିତି ସମସ୍ତଙ୍କ ପାଖରେ ଆମେ ସବୁ ପ୍ରକାର ଖାଦ୍ୟ ଆଣିକି ପହଞ୍ଚେଇ ପାରୁଛୁ।
ଯେହେତୁ ଏଇଟା ଆମର ଜଗନ୍ନାଥ ଲେପ୍ରସି କଲୋନୀ, ଏଠି ଆମର ବହୁତ ଭିକାରୀ ଭିକ୍ଷାବୃତ୍ତି କରିକି ଚଳୁଛନ୍ତି। ଯେହେତୁ ଏ ବର୍ତ୍ତମାନ 5ରୁ 19 ତାରିଖ ସରକାର ଲକଡାଉନ୍ ଘୋଷଣା କରିଦେଇଛନ୍ତି, ବର୍ତ୍ତମାନ ଏମାନେ କୌଣସି କୁଆଡ଼େ ବାହାରକୁ ଯାଇପାରିବେ ନାହାନ୍ତି। ଯେହେତୁ ଆମର କିସ୍ ଓ କିମ୍ସ ତରଫରୁ ଆମକୁ କିଛି ରନ୍ଧା ଖାଦ୍ୟ ଆଣିକି ସେ ଦେଉଛନ୍ତି ଦିନକୁ 2 ଓଳି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କରୋନା ମହାମାରୀରେ ଆମେ ସବୁ ଭିକାରୀ ଶ୍ରେଣୀର ଲୋକ ଏବଂ ତେଣୁ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ ଯେ ଯେଉଁ ଆଗକୁ ଲକଡାଉନ୍ ହେବ, ଖାଇବାକୁ ପାଇନଥାନ୍ତୁ। ତେଣୁକରି ଆମର ଅଚ୍ୟୁତ ସାମନ୍ତ, ଯେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କିଟ୍ସ ତରଫରୁ ଆମକୁ ଯେଉଁ ସହାୟତା ରନ୍ଧା ଖାଦ୍ୟ ଯୋଗାଇ ଦେଲେ, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ଯେ କି ଚିରଋଣୀ ହେଇ ଡାକୁଛୁ, ସେ ତାକୁ ଆଶୀର୍ବାଦ କରନ୍ତୁ।
ଆଜ୍ଞା, ବର୍ତ୍ତମାନ ଯେଉଁ ବନ୍ଦ ଅଛି ମହାମାରୀ ପାଇଁ, ଯେଉଁ ସବୁ ବନ୍ଦ ଅଛି, ହୋଟେଲ, ଦୋକାନ ବଜାର ସବୁ ବନ୍ଦ ଅଛି, ତେଣୁ ଆମର ବିଭିନ୍ନ ପ୍ରକାର ଅସୁବିଧା ଖାଇବାର ହେବ। ତେଣୁ କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଯିଏ ଅଚ୍ୟୁତ ସାମନ୍ତ, ସିଏ ଯାହା ହଉ ଏ ଖାଦ୍ୟ ଟିକେ ଯୋଗାଇ ଦେଉଛନ୍ତି, 19 ତାରିଖ ପର୍ଯ୍ୟନ୍ତ ଯୋଗାଇ ଦେବେ ବୋଲି କହିଛନ୍ତି। ତେଣୁ ଯାହା ହଉ ସେଇଟା ଧନ୍ୟବାଦ ଆଜ୍ଞା ତାଙ୍କୁ।